ହାଇକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ବିବାଦ। ସୋସିଆଲ ମିଡିଆରେ ଅନୁଭବ ଭିଡିଓ ପୋଷ୍ଟ କରୁଥିବାରୁ ସମ୍ମାନହାନି ହୋଇଥିବା ଅଭିଯୋଗ କରି ହାଇକୋର୍ଟ ଗଲେ ବର୍ଷା। ଆଜି ହୋଇପାରେ ଶୁଣାଣି। ଏପଟେ ପୁଣି ଏକ ଭିଡିଓ ପୋଷ୍ଟ କଲେ ଅନୁଭବ। ମଝି ଚିଲିକାରେ ଫସିଲା ଡଙ୍ଗା। ଚିଲିକା ଭିତରେ ଅଟକିଲେ 40 ଜଣ ଯାତ୍ରୀ। ଜହ୍ନିକୁଦାରୁ ସାତପଡ଼ା ଯିବା ସମୟରେ ଖରାପ ହୋଇଗଲା ଡଙ୍ଗାର ମୋଟର। ଚାଲିଛି ଡଙ୍ଗା ମୋଟର ମରାମତି। ଏ ବର୍ଷ ବିଳମ୍ବରେ ଆସିବ ମୌସୁମୀ। କେରଳ ଛୁଇଁବାକୁ ଲାଗିପାରେ ଆଉ କିଛି ଦିନ। ଓଡ଼ିଶାକୁ ଆଗୁଆ ଆସିବା ସମ୍ଭାବନା କ୍ଷୀଣ। ଜୁନ୍ ପ୍ରଥମ ସପ୍ତାହରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ତାତି ଆଶଙ୍କା। ଜମ୍ମୁ କାଶ୍ମୀର ଟିଭି ଅଭିନେତ୍ରୀଙ୍କ ହତ୍ୟା ଘଟଣାର ଜବାବ ଦେଲେ ଯବାନ। ଲସ୍କରେ ତୋଇବାର ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଆତଙ୍କୀଙ୍କ ଗୁଳିରେ ଅଭିନେତ୍ରୀ ଅମରିନ ଭଟ୍ଟଙ୍କର ଯାଇଛି ଜୀବନ। 10 ବର୍ଷର ପୁତୁରା ଗୁରୁତର। ଓଡ଼ିଆ ଝିଅଙ୍କ ସଫଳତା। କୋରିଆନ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନରେ ସଦସ୍ୟ ପାଲଟିଲେ ଓଡ଼ିଆ ଝିଅ ଶ୍ରିୟା ଲେଙ୍କା। ସାରା ବିଶ୍ୱର 4000 ଆବେଦନକାରୀଙ୍କ ଭିତରୁ ହୋଇଛନ୍ତି ଚୟନ। ପଶ୍ଚିମବଙ୍ଗ ସରକାରଙ୍କ ବିବାଦୀୟ ନିଷ୍ପତ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜ୍ୟପାଳଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହେବେ କୁଳାଧିପତି। କ୍ୟାବିନେଟ୍ ବୈଠକରେ ହେଲା ନିଷ୍ପତ୍ତି। ରାଜ୍ୟପାଳଙ୍କ କ୍ଷମତା ସଂକୁଚିତ କରିବାକୁ ମମତା ଏପରି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ଆଜି ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟର ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ମୁକାବିଲା। ବିଜୟୀ ଦଳ ରବିବାର ଗୁଜରାଟ ସହ ଖେଳିବ ଫାଇନାଲ।